ସେକ୍ସ ରାକେଟ ଠାବ କଲା ପାରାଦ୍ୱୀପ ଲକ ଥାନା ପୋଲିସ। ବନ୍ଦରନଗରୀ ପାରାଦ୍ୱୀପର ଉଦୟ ବିହାର ଏକ ଅଞ୍ଚଳରେ ଆଜି ଏକ ସେକ୍ସ ରାକେଟକୁ ଠାବ କରିଛି ପାରାଦ୍ୱୀପ ଲକ ଥାନା ପୋଲିସ। ଏକ ଭଡ଼ା ଘରେ ଜନୈକ ମହିଳା କିଛି ଦିନ ହେବ କିଛି ଯୁବତୀଙ୍କୁ ଆଣି ସେକ୍ସ ରାକେଟ ଚଳାଇଥିବା ବେଳେ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ଭଡ଼ା ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 4 ଜଣ ଯୁବତୀଙ୍କ ସମେତ 7 ଜଣ ଗରାଖଙ୍କୁ ପୋଲିସ ଧରିଛି ବୋଲି ପ୍ରାଥମିକ ସୂଚନା ମିଳିଛି। ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଜବତ ହୋଇଥିବା ବେଳେ ପୋଲିସ ସମସ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପାରାଦୀପରେ ସ୍ପା ନାମରେ ଦେହ ବ୍ୟବସାୟ ଚାଲୁଥିବା ଓ କିଛି ଭଡ଼ା ଘରେ ଏହିଭଳି ଦେହ ବ୍ୟବସାୟ ଚଳାଉଥିବା ବେଳେ ଏଥିପ୍ରତି ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।